ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରତିକାନ୍ତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବ୍ଲଗ୍ରେ ଆମେ ଯାଉଛେ କନ୍ଧମାଳ ଡିଷ୍ଟ୍ରିକ୍ଟ। ଲକି ଭାଇର ନୂଆ ଘର ତିଆରି ହେଇଛି। କେମିତି ତିଆରି ହେଇଛି ଆଉ କେମିତି ଦେଖାଯାଉଛି, ପହଞ୍ଚିଲେ ଜଣାପଡ଼ିବ।
I don't wanna waste what's left.
ସବୁଆଡ଼େ ଦେଖିବାକୁ ଗଲେ ଖାଲି ପାହାଡ଼ ଦେଖାଯାଉଛି, ଝରଣା ଦେଖାଯାଉଛି, ଜଙ୍ଗଲ ବି ବହୁତ ଅଛି।
Trust, yeah. No, I don't wanna waste what's left.
Road ଏକଦମ ମସ୍ତ ଅଛି। ଫୋନ୍ର କିଛି ବି ନୋ ଟେନସନ୍, ପୁରା ବିନ୍ଦାସରେ ଯାଇପାରିବ।
Through the wastelands, through the highways, till my shadow turns to sun rays. And on and on we'll go, through the wastelands, through the
ଏବେ ପହଞ୍ଚିଲେ ଲକି ଭାଇର ଘର ପାଖରେ, ପୁରା ରୋଡ଼ ସାଇଡ଼ରେ ଅଛି ଘର। ଅଲରେଡ଼ି ବାଉଣ୍ଡ୍ରି ବି ବୁଲା ହେଇଯାଇଛି, ଗେଟ୍ ବି ବନା ହେଇଯାଇଛି।
On we'll go.
ଭିତରକୁ ଯିବା, ଦେଖିବା। ଗୋଟେ କାମ ହେବା ପାଇଁ ସବୁ ବାଲି ଗଦା ହେଇଛି। ଘର ବି କଲର୍ ହେଇଯାଇଛି।
Echoing around these walls, fighting to create a song.
ଲକି ଭାଇଙ୍କ ମା ଆସୁଛନ୍ତି, ଲକି ଭାଇଙ୍କ ମା।
We'll go, through the wastelands, through the highways.
Total ଉପରେ ଦେଖିବା, ଘର ବୁଲିକି ଦେଖିବା କେମିତି କ'ଣ ଘର ତିଆରି ହେଇଛି। କଲର୍ ବି ସବୁ ଘର ଅଲରେଡ଼ି ଘର କଲର୍ ବି ହେଇଯାଇଛି, ବଢ଼ିଆ ଫିନିସିଂ କଲର୍ ହେଇଛି। କବାଟ ଫବାଟ ଲାଗିଯାଇଛି ବି ସବୁ। ସିଢ଼ି ଘର ତିଆରି ହେଇନି, ତିଆରି ହେଇଯିବ। ଏ ଘର ଟୋଟାଲ ବାଉଣ୍ଡ୍ରି ଭିତରେ ଘର ଅଛି। ପ୍ରଥମ ଘରର ତ ହଲ୍ ଗୋଟେ ଆସିବ, ହଲ୍ରେ ଟିଭି ଲାଗିଛି, ଆଉ ଶୋଇବା ପାଇଁ ବେଡ଼୍ ଅଛି। ଫାଷ୍ଟ ଘରଟା, ଏ ଘରଟା ତ ଲକି ଭାଇଙ୍କ ମାଆଙ୍କର। ଗୋଟେ ଘର କଲର୍ ହେଇଯାଇଛି।
And we'll grow in number, fueled by them to see the horizon.
Fan ଲାଗିନି, ଲାଗିଯିବ। ଜୟ ଶ୍ରୀକୃଷ୍ଣ। ଏ ଗୋଟେ ଘର, ଆଉ ଗୋଟେ ଘର ଯେଉଁ ତିଆରି ହେଇଛି, ଆଉ ଗୋଟେ ଘର। ଏଇଟା ଛୋଟିଆ କିଚେନ୍ ଗୋଟେ ମାଆଙ୍କର। ଆଉ ଗୋଟେ ଘର ଷ୍ଟୋର ରୁମ୍ ଭଳିଆ ଅଛି, ଜିନିଷ ପତ୍ର ସବୁ ରଖା ହେଇଛି। ଧୀରେ ଧୀରେ ସେଟଅପ୍ ହେଇଯିବ, ଲକି ରହିଲା ପରେ ସବୁ ସେଟଅପ୍ ହେଇଯିବ। ଏଟା ମାଆଙ୍କର କିଚେନ୍ ରୁମ୍ଟା ତିଆରି ଚାଲିଛି ଏବେ, ସେଥିପାଇଁ ରାଉରକେଲା ପାଇଁ କିଚେନ୍ ଖାଲି ରୋଷେଇ କରୁଛନ୍ତି। ଏଇଟା କ'ଣ? ଏଇଟା ତ ପିଜୁଳି ଭଳିଆ ଦେଖାଯାଉଛି। ଏଇଟା କି ଫଳ କେଜାଣି? ରୋଷେଇ ତ ହୁଏ ମା କହିଲେ। ଦେଖିବା କରନ୍ତୁ। ଏଥିରେ ବାରିପଟେ ଏପଟ ସାଇଡ଼ଟା ହେଉଛି କିଚେନ୍ ରୁମ୍। ଛାତ ପଡ଼ିନି, ଛାତ ପାଇଁ ଚାଲିଛି। ଏପଟ ରୁମ୍ଟା ଲାଟ୍ରିନ୍ ବାଥରୁମ୍। ଛାତ ପାଇଁ ଖାଲି ୱେଟିଂ କରାହେଇଛି ବାରିପଟେ। ମା ଅଲରେଡ଼ି ଖାଇବା ବାଢ଼ି ସାରିଲେଣି, ଭାତ, ଡାଲି ଆଉ କ'ଣ ବା ପନିର ତରକାରୀ। ପୁରା ଭିଉଟା ବହୁତ ବଢ଼ିଆ ଦେଖାଯାଉଛି, ବ୍ୟୁଟିଫୁଲ୍। ରୋଡ଼ ସାଇଡ଼ରେ ଘର ହେଇଛି, ପାହାଡ଼ ଏରିଆ ବି। ଘର ଆଗରେ ଗୋଟେ କେନାଲଟା ବି ଅଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।